ତବ ଚରଣ ଧୂଳିରେ ବଡ଼ କାରଣ,
ହଁ।
ଧୂଳିରେ ନାହିଁ କାରଣ ହେ।
ଏ ସେଟା ଅଟାନୁ ତଲକେ ଖାଲି ହଲସିବ।
ହଁ।
ଆମର ଗୁରୁ ବୁଢା ମାନେ ଯେନ୍ ଥିଲେ
ଆଚ୍ଛା।
ଆଚ୍ଛା।
ଏନ୍ତା ଅଟାକେ ହଲଉଥିଲେ।
ହଁ।
ବାବୁ, ହେଟା ପରେ କହୁଥିଲେ ବୋ।
ଆମେ ନି ହଲବା। କାଁ କଲେ?
ବଜାବା ସୁନ୍ଦର ମାନକେ ମା।
ନାଚବା ସୁନ୍ଦର ଅଟା ଥି।
ନାଇଁ।
ହଁ।
ତ ହେନ୍ତା।
ହେଲେ ଆମେ ଅଟା ନି ହଲବା।
ଖାଲି ଖଦୁଆ ଟିକେ ହଲବା ଖାଲି।
ଏ ଭୈୟା, ଓଟା ହରିଗଲା ମନୁଷ୍ୟ ହେବ ଗୋ।
ନାଇଁ।
ହେଟା ସରିଗଲା ଭାବିନିଅ।
ହଁ।
କେନ୍ତା କରି ସରିଗଲା ବୋ?
ସରିନି ଗଲା କେବେ।
ଏ ଯେନ୍ ମନୁଷ୍ୟର ଅଟା ହଲି ଆସି ମନୁଷ୍ୟ ଦିନ ବତର ନିଜେ ହୋ।
କେନ୍ତା ବୋଲୁଛ?
ନା, ହଁ।
ତ ବାବରେ, ମନ ନୀତି କହେ
ହର ପଢୁଥାଏ, ମନ ନୀତି କହେ ହର ପଢୁଥାଏ, ପର ଘର ବୁଢ଼ା ହେ ନାରାୟଣ, ପର ଘର ବୁଢ଼ା ହେ ନାରାୟଣ, ହେ ଚକାନୟନ। ବଡ଼ କାରଣ ତବ ଚରଣ ଧୂଳିରେ କାରଣ ହେ।
ବାବୁ, ଭକ୍ତ କହିଲେ, ହେ ଭଗବାନ, ତବ ଚରଣ ଧୂଳିରେ ତବ ଚରଣ ଧୂଳିରେ
ହଁ। ବଡ଼ କାରଣ। ନାହିଁ କାରଣ ହେ ଚକାନୟନ ବେଲେ।
ଆପଣଙ୍କର ଚରଣର ଧୂଳି ଯେନ ଅଛି, ଅନେକ କାରଣ ଅଛି।
ହଁ। ହେତିନ କାରଣ ଅଛି।
କାରଣ ନାଇଁ ନା?
କାହା ଲାଗି କାରଣ ଅଛି, କାହା ଲାଗି ନାଇଁ ନା?
ବାବା, ରାମ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ମୁନି ଗଙ୍ଗା ନଦୀ ତଟରେ ଯେତେବେଳେ ପହଞ୍ଚିଗଲେ, ହେଲେ କିଏ କହିଥିଲା ଜିନିଷ?
ବେଶ। ହଁ। କିଏ ଆଜ୍ଞା?
ଜଣେ ଧୀବର ବୁଢାଟେ ଥିଲା।
ହଁ।
କି କଥା କହିଥିଲା?
ଆଚ୍ଛା।
ହେ ଭଗବାନ, ମତେ ଯେନ୍ ଡାକୁଛ, ମୁଇଁ କାଁ କରି ପାର ନାଇଁ କରବାର ଜିନିଷ?
ହଁ। କାଁ କରି?
ଆପଣଙ୍କର ଚରଣର ଧୂଳି ଯେନ୍ ଅଛି।
ହେତିନ କାରଣ ଅଛି।
କେତନି କାରଣ ଅଛି।
ଆଚ୍ଛା।
କେନ୍ତା ଜାଣୁଛ?
କେନ୍ତା ଆଜ୍ଞା?
ବାବୁରେ, ବଧିର ନହଇ ବୀର।
କହିଲା ତମ୍ଭି ବରା।
ଶୁଣିଛି ମୁଁ ପଥର
ଆରେ ପଥର ବାଲା।
ବାରି ପଡ଼ି ତ
ଆଶଙ୍କା ଉପୁଜେ।
ନୌକା ନାୟିକା
ହେଲେ ବୁଡ଼ିବ ଭେଲା।
ବୃତ୍ତି ମୋ ପୋଷେ କୁଟୁମ୍ବ ବସାଇଣ ଦେବୀ।
ପାଦ।
ତୁମେ ଇ ବାଟେ ଆସୁଥିଲ ପ୍ରଭୁ, ଆଉ ଗୋଟେ ପଥରକେ ପାହା ଦେଲ ଯେ।
ହଁ। ସୁନ୍ଦରୀ ନାରୀଟିଏ ହେଇଗଲା।
ହେନ୍ତା।
ମତେ ଡର ଲାଗୁଛି।
ସେଟା କେନ ପଥରେ?
ହଁ।
ମୋର ଡଙ୍ଗାଟେ ଅଛି ହେନ୍ତା।
ହଁ।
100 ଫାଲ କାଟ ଲାଗିଛେ।
ଏ,
ଯଦି କାହାର ସତ୍ୟ ଥାଏ, ତୁମର ପାହା ଧୁଏ ଯଦି ପଡ଼ିଯାଏ।
ହଁ। ଇ 100ଟା ନାରୀ ଯଦି ହେଇଗଲେ, ଇ କୀର୍ତ୍ତନ ପୂଜା ନେଇକରି କେନ ରଖିବି ପ୍ରଭୁ ବେଲା?
ହେଇଗଲେ। କୀର୍ତ୍ତନ ପୂଜା ନାଇଁ କରିବ।
ଏଇଟା ତ ଫଟା କୁଡ଼ିଆ କୋନ ବୁଢ଼ାର ବଖରେ ଅଛେ।
ହଁ।
ବୋଇଲେ 100ଟା ନାରୀ ହେଇଗଲେ କେନ୍ତା କରବା ହୋ?
ବାବୁ, ହେନ୍ତା ନା କହି।
ଓ। ହଁ।
ବୃତ୍ତି ଏ ମୋ ପୋଷେ କୁଟୁମ୍ବ।
ବସାଇନ ଦେବୀ ପାଦ ନ ଥୋଇ ନାବ।
ମୋର ବାଣୀ ବୃତ୍ତି ଇ ଡଙ୍ଗା ଚଲାଲେ ଯାଇକିରି ମୋର କୁଟୁମ୍ବ ପରିତ୍ରାଣ ଆଉ 100ଟା ନାରୀ ହେଇଗଲେ କେନ ପାଇନି ପ୍ରଭୁ?
ବେଶ। ହଁ। ମହାବିପଦ। ହେଲେ ଗୋଟେ କଥା।
କାଣା ବା?
ହଁ, ଏ କାଣେ 150 ହାତ ଲମ୍ବା ଡଙ୍ଗା।
ହଁ।
ତୁମାର ଧୁଇ ବାହା ଯଦି ଧୁଇ ଟିକେ ପଡ଼ିବା, ହେ 150 ହାତର ନାରୀ ଗୋଟେ ହେଇଗଲା, ମୁଇଁ ହେଠିକି ଦ୍ୱାରବନ୍ଧ କେନ ପାଇମି ବେଲା?
ହଁ।
ବାସ୍।
ହଁ।
ମା ହଁ।
ସତେ ତ ଫେର କେନ୍ତା?
ହଉ।
ଶୁଣ ପ୍ରଭୁ।
ନାଇଁ।
ମନ ନୀତି କହେ।
ନାଲା ଗଡୁଥାଏ ପର ଘର ବୁଢ଼ା ହେ ନାରାୟଣ ବେଲେ।
ତମକୁ ଯିଏ ଦେସି ତାର ଘର ବୁଢ଼ାସ।
ନି ବୁଢ଼ାସ।
କେନ୍ତା ଜାଣୁଛ?
ହଉ।
ପାଣ୍ଡବେ ଆପଣାର ବନ୍ଧୁ।
ଚକ୍ରବର୍ତ୍ତୀ
ଶୁଣ।
ପ୍ରଭୁ କୁଶେ କଣା କର ଶୁକ୍ରନୟନ।
ହଁ ହଁ,
ଆମେ ଜଣ ହେଲା ପୂଜା ଆରମ୍ଭ କରିନେଇଥିଲୁ, ହେଥିଲାଗି ହେନ୍ତା।
ହେନ୍ତା ନାଇଁ। ହଁ ହଁ,
ବାବୁ ତ ଏନ୍ତା ପ୍ରକାର ଏ ତବ ଚରଣ
ଧୂଳିରେ କର କାରଣ ତବ ଚରଣ ଧୂଳିରେ
ପାଣ୍ଡବେ ପରା ଆପଣାର ବନ୍ଧୁ।
ଶୁକ୍ରମନ୍ତ୍ରୀ ପରା ଅଟେ ବ୍ରାହ୍ମଣ।
ଭୀମ ବେଲାବେଲି।
ସୁତକୁ ବଧିଲା କୁଶେ କଣା କଲା ଶୁକ୍ର ନାରାୟଣ।
ହେ ଭଗବାନ, କାହାର ଘର ବୁଡ଼େଇଛ ଶୁଣ।
କାହାର?
ପାଣ୍ଡବ ମାନେ ଆପଣଙ୍କର ବନ୍ଧୁ, ହେଲେ ଶୁକ୍ରମନ୍ତ୍ରୀ ପରା,
ହଁ ହଁ ହଁ, ଅଟେ ବ୍ରାହ୍ମଣ।
ହେ ଶୁକ୍ରମନ୍ତ୍ରୀ ବି ଜଣେ ବ୍ରାହ୍ମଣ,
ହଁ ତ।
ହେତାରା କେଭେ କଣା କରିନେଇଥିଲ?
ହଁ, କେବେ?
କେଭେ?
ହଁ।
ଯେନ୍ ସମୟରେ ବାମନ ଅବତାର ହେଇକରି ବଲି ରାଜା ନିକେ ଦାନ ମାଗି ଯାଇଥିଲ।
ହଁ, ବେଶ ବେଶ। ହଁ, ଦେଇଥିଲେ ଦେଇଥିଲେ।
ବାବୁ, ଲାବଣ୍ୟಂ ହୃଷ୍ଟବଦନಂ ଜବକୁଶ ତିଲକಂ ପୁସ୍ତକಂ ବର୍ଣ୍ଣମାଳ ସ୍କନ୍ଦେ ପବିତ୍ର ତ୍ରିଦଶ ପରିବୃତಂ ତସ୍ୟ ବାସତରಂ ଘୃତಂ ଦ୍ୱିଜକୁଶବଟୁ ତାମ୍ର ପାତ୍ରಂ ଚ ଦକ୍ଷେ ଏତଦ୍ ପଞ୍ଚଭୂତ ବଲିଗୃହେ ଗମନಂ ପାଠୟେତ୍।
ହଁ, ବର୍ଣ୍ଣମାଳା ବେଲେ ବାସତରୀୟಂ ଦକ୍ଷେ ସାମବେଦ ବେଲେ।
ସାମବେଦ ଉଚ୍ଚାରଣ କରିଥିଲ।
ହଁ ହଁ ହଁ, ଚିହ୍ନିଛ କେନ୍ତା ଲୋକ ଯେ।
ତମକୁ କାଣା ନାଇଁ ଚିହ୍ନି? ଭୀମ ବେଲାବେଲି
ସୁତକୁ ବଧିଲ କୁଶେ କଣାଇ କର ଶୁକ୍ର ନାରାୟଣ ବେଲେ।
ତୁମର ଔରସରୁ ଗୋଟିଏ ପୁତ୍ର ଜନ୍ମ ହେଇଥିଲା ବେଲାସେନ, ହେତାର ମୂଳକେ ବି ଦେଲା କାଟି ଓ ଶୁଭସ୍ତମ୍ଭରେ ରଖିଥିଲ।
ହଁ, ବେଲେ ବେଲା ବେଲା ସେ। ହଁ, ରଖିନେଲ।
ହେଟା କେନ୍ତା ଫେର କାଣା କରିଛ କହମା?
ହଁ, କେଡ଼େ କପଟିଆ। ହଁ ଆଜ୍ଞା। ହଁ,
ବିଭାବେ ସେ ଉଭା
ଲଭେ ଶିଶୁପାଳ।
ବୀର।
ଚଣ୍ଡୀପୁରେ ଭଣ୍ଡି କନ୍ୟା ରତନ ପ୍ରଭୁ, ଚଣ୍ଡୀପୁରେ ଭଣ୍ଡି କନ୍ୟା ରତନ ହେ ଚକାନୟନ।
ବାଜନା ଆସିଲା ବା ଆମର ଗୁରୁ ବୁଢା ମାନେ ଯେନ୍ତା ବାଦ୍ୟ ମାନେ ଦଉଥିଲେ ଅନୁକରଣ କରିଛୁ ନାଇଁ କେ?
ବାଜନା। ହଁ, ଦଉଥିଲେ। ହଁ, ତାଙ୍କର ବାଇନା ଦମା।
ହେ ଗୁରୁ ମାନଙ୍କୁ ଟିକେ ଜିଆମା ନାଇଁ କେ?
ହଁ, ଯିମା ଯିମା, ମଣ୍ଡଳୀ ଯାମା ଆଇଲେ
ତ ବା
ଓ।
ଏନ୍ତା
ହଁ,
ତ ବାବୁ ନାଇଁ ବୁଝି ହେଲା,
ବୁଝିଲ କି ନି? ହଁ ହଁ, ତାପରେ ତୁମେ ଦେଖ ପାଶରି ହେଲା।
ଛୁଆମାନଙ୍କର କଥା ବୁଝି ନାଇଁ ହୁଏ ତ।
ନାଇଁ ହୁଏ, ନା ହୁଏ।
ହଁ ହଁ, ଓ।
ତ ବା ଆଶୀର୍ବାଦ ଶ୍ଲୋକଟେ ଦେମା।
ଆମର ଘର
ହଁ, ଚାଲ।
ତ ବା କାଁ ବୋଲସ?
ହଉ। ହଁ।
ଆମର ଘରର ମାଲିକ ଚୁଆଁତେ ଅଛେ ଯେ ଏଲକିରି କେଠ হয়েছে বলে।
ହଁ, ସତ କଥା ସତ।
ତ ବା କୃଷ୍ଣ କରନ୍ତୁ କଲ୍ୟାଣಂ ଯୁଗେ ଦୁର୍ଗତି ନାଶିନୀ ଷଷ୍ଠୀ ଦେବୀ ପ୍ରସାଦରಂ ବାଳକ ଚିରଭବା ଜଗଦାନନ୍ଦ ମହାଦେବ ସର୍ବରିଷ୍ଟ ଖଣ୍ଡନ କରୁନ୍ ବୋଲ ଆନନ୍ଦ କବା।
ହରିବ
ଏହିପରି ହରିଭକ୍ତିରେ ଦିନ ଯାଉ ବୋଲ ଆନନ୍ଦ କବା।
ହରିବ।
ତ ବା ଆମର ଆଜ୍ଞା କଳାର ସମ୍ମାନ କଲେ ଆନନ୍ଦ କନ୍ଦ ଭଗବାନ ସର୍ବରିଷ୍ଟ ଖଣ୍ଡନ କରୁନ୍ ବୋଲ ଆନନ୍ଦ କବା।
ହଁ ହଁ, ହରିବ
ଏହିପରି ହରିଭକ୍ତିରେ ଦିନ ଯାଉ ବୋଲ ଆନନ୍ଦ କବା।
ହରିବ
ଆମର ବାଳକର ସର୍ବରିଷ୍ଟ ଖଣ୍ଡନ କରୁନ୍ ଭଗବାନ ବୋଲ ଆନନ୍ଦ କବା।
ହରିବ
ମା ବୀଣାପାଣି ବୁଦ୍ଧି ବିଦ୍ୟାରେ ମଣ୍ଡିତ କରୁନ୍ ବୋଲ ଆନନ୍ଦ କବା।
ହରିବ
ଭାରତର ସୁନା ପୁଅ ହୋଇ ରହିଯାନ୍ତୁ ବୋଲ ଆନନ୍ଦ କବା।
ହରିବ ହରିବ ହରିବ।
ଅରେ କବା, ଅରେ କବା। ବାବୁ, ଯେ ଆଗର ଆମର ଗୁରୁମାନେ କେନ୍ତା ନାଚୁଥିଲେ ଓ କେନ୍ତା ବାଦ୍ୟ ମାନେ ଦଉଥିଲେ।
ଓ, କେନ୍ତା ବଜାଉଥିଲେ? ହଁ, ଗୁରୁମାନେ ବଇଛନ୍, ଟିକେ ପରୀକ୍ଷା ନେଲ।
ହଁ, ଏ ଆମର ତାଲମେଣ୍ଡାର ଗୁରୁ ଯେନ୍ ଅଛନ୍ ତାକର ବାଜନା ଟିକେ ହେଲା ବା କେନ୍ତା କରୁଛନ୍?
ହଁ, ତାଙ୍କର ମାଇନା ଶୁଣେଇ ନେମା। କେ ବା କେନ୍ତା ବା?
ତ୍ରିକ୍ରି ଦାଦା ଧିନା ଧା ଧିନା ଧା ଧିନା ତ୍ରିକ୍ରି ଦାଦା ତ୍ରିକ୍ରି ଦାଦା ଧିନା ଧା ଧିନା ଧା ଧିନା
ତ୍ରିକ ଦାଦା ଦିନା ଦା ଦିନା ଦା ଦିନା, ତ୍ରିକ ଦାଦା ଦିନା ଦା ଦିନା ଦା ଦିନା, ତ୍ରିକ ଦାଦି ତ୍ରିକ ଦାଦି, ତୋର ଦାଦି ମୋର ଦାଦି।
ଧ୍ରିକ୍ରି ଧ୍ରିକ୍ରି ତାତି। ଏଇଟା ଗୋଟେ ବଜାସନ୍, ଗୋଟେ ଓଲଟ ଖୁନ୍ଦଳି ବାଦ୍ୟଟେ ବଜାସନ୍।
ହଁ ହଁ, ବାସ୍।
ଓ ଆମର ଗୁରୁ ଯେନ୍ ଅଛନ୍ ତବଲା ଗୋଟେ
ହଁ, ନାଚସନ୍, ନାଚସନ୍।
ସେ ଗୁରୁମାନଙ୍କର ନାଚି ମାନଙ୍କୁ ଦେମା।
ଦେମା, ଦେମା।
ହେଲା।
ହଉ।
ବିଭାବେ ସେ ଉଭା।
ଲବେ ଶିଶୁପାଳ।
ଚଣ୍ଡୀପୁରେ। ହଁ। ଗୋଟେ ଶବର ନାଚି ଆସିଲା, ମୋଟରସାଇକେଲ ଆସୁଛେ, ଯଦି ବ୍ରେକର ପଡ଼ି ଯାଉଛେ, ଶବର କେନ୍ତା ହେସି? ଦେମା।
ତବ ଚରଣ ଧୂଳିରେ, ଚରଣ ଧୂଳିରେ କହି କାରଣ ହେ ଚକାନୟନ।
ଛତିଶଗଡ଼ୀଟେ କହିଛନ୍ ଆଜ୍ଞା।
ହଁ, ହଁ।
ବାବୁ, କଳାର ସମ୍ମାନ କଲେ।
ହଁ।
37 ଗଡ଼ି।
ଆଚ୍ଛା, ଛତିଶଗଡ଼ି, 37 ଗଡ଼ି।
ତ ବାବୁ, ଭଗବାନ ସର୍ବରିଷ୍ଟ ଖଣ୍ଡନ କରୁନ୍ ବୋଲାନନ୍ଦ ଦେଖବା।
ହରି ବୋଲ।
ଏହିପରି ହରି ଭକ୍ତିରେ ଦିନ ଯାଉ ବୋଲାନନ୍ଦ ଦେଖବା।
ହରି ବୋଲ।
और ଏକ